ମୋ ସାମ୍ନାରେ ଥରେ ଭାରି ଡରି ଡରି କରିଥିଲେ। ଥରେ ଏଇ ରିସେଣ୍ଟ ପାଷ୍ଟରେ ହିଁ ଜିତୁ ଭାଇଙ୍କ ଷ୍ଟୁଡ଼ିଓରେ, ଆମର ମନେ ଅଛି ସାର୍ ଆପଣ ଥିଲେ, ସିଏ ବିଲକୁଲ ରାଜି ହେଉନଥିଲେ ମୋର କରିବା ପାଇଁ। ଅନ୍ୟ କାହାର ମିମିକ୍ରି ମୋ ସାମ୍ନାରେ କରିଦେବେ, କିନ୍ତୁ ମୋର କରିବାକୁ ସାହସ ହେଉନି। ମୁଁ ତାଙ୍କୁ ନିଜେ କହିଲି, ମୁଁ ହ୍ୟୁମାନ୍ ପ୍ଲିଜ୍, ମାନେ ରିକ୍ୱେଷ୍ଟ କରିଥିଲି ଆଣ୍ଡ ହି did. ଆଉ ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ଟେ ମୋତେ ଜଣେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ପଣ୍ଡା ବାବୁ, ନାଇଁ, ଆମକୁ ଇଏ ପଠେଇଥିଲେ, ଜେନ୍ ପଦ୍ମା, ସରି, ସିଏ ମୋତେ ପଠେଇଥିଲେ ଗୋଟେ ଛୋଟ କ୍ଲିପ୍, ଭିଡ଼ିଓ କ୍ଲିପ୍ଟେ। ହ୍ୟୁମାନ୍ ମୋର ମିମିକ୍ରି କରିଥିଲେ ଗୋଟେ ମାଇକ୍ ସାମ୍ନାରେ ଷ୍ଟୁଡ଼ିଓ ଭିତରେ। ଆଉ ସେ କ୍ଲିପ୍ଟାକୁ, ମୋ ଛୋଟିଆ କ୍ଲିପ୍ଟା ସେ ପଠେଇଥିଲେ। ହ୍ୟୁମାନ୍ ଯେଉଁଟା ବଞ୍ଚିଥିବା ବେଳେ ବି ମୋତେ ସେଇଟା ଦେଲେ ନାହିଁ। ବଟ୍ ତାକୁ ଯେତେବେଳେ ମୁଁ ଦେଖିଲି ସେ ଗଲା ପରେ, I felt so emotional. ମୋତେ ଏତେ କଷ୍ଟ ଲାଗିଲା ଆଉ ତାକୁ ଏତେ ମିସ୍ କଲି। ହସ ବି ଥିଲା ସେ ଭିଡ଼ିଓରେ, ଆଉ ସେ ହସ ହସରେ କାନ୍ଦ ବି ବାହାରିଗଲା ମୁଁ ଦେଖୁ ଦେଖୁ। ସୋ ସେ ପିଲା କହିଲି ପରା ଏଇଠି, ମାନେ ବେଶୀ କହିଲେ ମୋତେ ବି ଭଲ ଲାଗିବନି। He was here, he is here and he will always be here ସବୁଦିନ ପାଇଁକି। ମାନେ ଯେଉଁ କଥାଟିକୁ ଏ ଜୀବନ ଥିବା ଯାଏ ଭାଇ ଆପଣମାନଙ୍କର ସେ ଏ ଭାଇ ମାନେ ତାର ସବୁବେଳେ ପାଇଁ ହେଇକି ଅଛି, ମାନେ ଯେମିତି ସମସ୍ତଙ୍କ ପାଇଁକି। ଆଉ ହ୍ୟୁମାନ୍ ତ ଛାଡ଼ନ୍ତୁ ଯାହା, ଏନିୱେଜ୍।
ଭାଇ, ଆପଣ ଯେମିତି ସୋସିଆଲ ମିଡ଼ିଆର ହେଲ୍ପ ନେଇଥିଲେ, ଆପଣଙ୍କ ଲାଇଫରେ ଯାହା ବି ଅନ୍ୟାୟ ହେଇଥିଲା, ଆପଣ ଗୋଟେ ଷ୍ଟ୍ରଙ୍ଗଲି କମ୍ବ୍ୟାକ୍ କରିଥିଲେ, ସୋସିଆଲ ମିଡ଼ିଆ ନିଜ ମନ କଥା କହିଥିଲେ। ଲାଗୁଛି କି ହ୍ୟୁମାନ୍ ସେଇ ଷ୍ଟେପ୍ ନେଇଥାନ୍ତେ କିମ୍ବା ନିଜର କିଛି
ହ୍ୟୁମାନ୍କୁ ନେବାର ଥିଲା ବି। ଆଣ୍ଡ ହ୍ୟୁମାନ୍କୁ ମୁଁ ବହୁତ ଥର ଯେତେବେଳେ ଆମେ ଜିତୁ ଭାଇଙ୍କ ଷ୍ଟୁଡ଼ିଓରେ ପ୍ରାୟ ଦେଖା ହୁଏ, ସିଏ ବିଚାରା ମୋ ଯେତେ ଲେଟ୍ ହେଲେ ବି ସେ ପଳେଇ ଆସିବ କି "सर, आप हैं क्या?" ତାହେଲେ ପଳେଇ ଆସିବ। ଆସିଲେ ମୁଁ ତାକୁ ତା ସାଙ୍ଗେ ଯେତେବେଳେ ସେୟାର କରେ ମୋର ଇମୋସନ୍ସ ବା ତାକୁ ଟିକେ ମୋଟିଭେଟ୍ କରିବାକୁ ଭଲ ପାଏ, ସିଏ ଛାଡ଼ିକି ଯାଏନି। ସେ "सर, आपके साथ बैठने से अच्छा लग रहा है, मतलब दिमाग हल्का हो जाता है।" ମୁଁ କହିଲି ଯେତେବେଳେ ବି। And he also wanted to share few things with Jagriti, and Jagriti ଯେତେବେଳେ ପ୍ରଥମ ସେ କହିଲେ ବି, ଜାଗୃତି ଅଲସୋ ଗୋଟେ ବଡ଼ ଭାଉଜ ଭଳିଆ, she also supported him and ମାନେ ତାଙ୍କ ଡିସ୍କସନ୍ କରିଥିଲେ ମ୍ୟାଟର୍ ନେଇକି ତାଙ୍କର ଲାଇଫ୍ର। He was in lot of depression, lot of stress. ଆଉ ଯେଉଁ ଷ୍ଟ୍ରେସ୍ ବିଷୟରେ ଆସ୍ତେ ଆସ୍ତେ ଆଗକୁ ସମସ୍ତେ ଆପଣମାନେ ଜାଣିବେ। ମାନେ ମା ତ ଏବେ ଏଫଆଇଆର୍ ଦେଇଛନ୍ତି, ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଛି, ଦେଖିବେ କ'ଣ କ'ଣ ଜିନିଷ ତା ଦେହରେ ବାହାରିବ। ଆଣ୍ଡ ଆପଣମାନେ ଯେଉଁ ଧାରାରେ ସେ ଏଫଆଇଆର୍କୁ ପଢ଼ିକି ବି ବୁଝିକି ଯେଉଁ ଜିନିଷ ଆଗକୁ ନେଉଛନ୍ତି ନା, ବଢ଼ିଆ କରୁଛନ୍ତି ଆଜ୍ଞା। It is a huge and big story and lot of hidden secrets are there, ମାନେ ହିଡେନ୍ ଥିଙ୍ଗସ୍ ଯେଉଁଟା ବାହାରକୁ ନିହାତି ଆସିବା ଦରକାର। ହ୍ୟୁମାନଙ୍କର ଆତ୍ମାକୁ ଶାନ୍ତି ମିଳିବା ଦରକାର ଆଉ ଆମମାନଙ୍କର ଆତ୍ମାକୁ ଶାନ୍ତି ମିଳିବା ଦରକାର। କାହାକୁ ଦଣ୍ଡ ଦିଆହେବ ନ ଦିଆହେବ, ସେଇଟା ନ୍ୟାୟାଳୟ ବିଚାର କରିବ, ଉପରେ ଠାକୁର ନିଷ୍ପତ୍ତି ନେବେ। ବଟ୍ ନ୍ୟାୟ ମିଳିବା ଦରକାର। ଆଣ୍ଡ ବହୁତ କିଛି ଲୁଚିକି ଅଛି ସେ ପିଲା ପଛରେ। ସେ ହସୁଥିଲା, ଗାଉଥିଲା, ସମସ୍ତଙ୍କ ସହିତ ମିଶୁଥିଲା, କିନ୍ତୁ ତା ଭିତର କଷ୍ଟ, ତା ଭିତର ଯେଉଁ ବେଦନା, ସେ କହିପାରିଲେନି କଥା ନୁହଁ ଆଜ୍ଞା। ତାକୁ କହିବାର ସୁଯୋଗ କେହି ଦେଇପାରିନାହାନ୍ତି, ତାକୁ କେହି ସେ ବିଷୟରେ ପଚାରି ବି ନାହାନ୍ତି। କାରଣ ଗୋଟେ କଳାକାର ଯିଏ, ଆର୍ଟିଷ୍ଟ ସ୍ପେସିଫିକାଲି, ସେମାନେ କହିପାରନ୍ତି ନାହିଁ। ଆଉ ଯେଉଁମାନଙ୍କୁ ଏତେ ଭଲ ପାଇବା ମିଳିଥାଏ ନା, ସେମାନେ ସହଜରେ ସାହସ କରିପାରନ୍ତିନି କହିବା ପାଇଁକି। ତ ହୁଏତ ସେ ସମୟ ଗୋଟେ ଆସିଥାନ୍ତା, ସେ ଯେତେବେଳେ ବର୍ଷ୍ଟ ଆଉଟ୍ କରିଥାନ୍ତେ, but before that everything happened and ସେଇଟା ତ ଗ୍ରହଣୀୟ ବି ନୁହଁ। ବଟ୍ ତାର ଇନଭେଷ୍ଟିଗେସନ୍ ଯେତେବେଳେ ପ୍ରପରଲି ହେଇକି ବାହାରିବ, ଆମେ ନିଶ୍ଚିତ ଭାବରେ ବହୁତ ଜିନିଷ ଜାଣିବୁ।
ଭାଇ, ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏସବୁ ଜିନିଷକୁ ନେଇକି ଦାବି କରିବେ କି କିମ୍ବା ତାଙ୍କର
ମୁଁ ଦାବି କରିସାରିଛି ଆଜ୍ଞା, ଦାବି ରଖିସାରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟରେ ବହୁତ ଭଲ ଭାବରେ ଅବଗତ। ଆଉ ରାଜ୍ୟ ସରକାର ତରଫରୁ କୌଣସି ଊଣା ରହିବ ନାହିଁ, ଏତିକି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବି। କୌଣସି ଊଣା ରହିବନି। ପୁଲିସର ତଦନ୍ତରେ କୌଣସି ଇଣ୍ଟରଫିୟରେନ୍ସ କାହାର ରହିବନି। ପୁଲିସ ଯାହା ସତ ସେଇଟାକୁ ହିଁ ତଦନ୍ତ କରିକି ବାହାର କରିବେ। ଏବଂ ହ୍ୟୁମାନଙ୍କର ଏଭଳିଆ ଯେଉଁ ଅନଟାଇମଲି ଡେଥ୍, ଦେହ ଖରାପ ବୋଲି ସମସ୍ତେ କହିଦେଉଛନ୍ତି, ଠିକ୍ ଅଛି, ଦେହ ତ ଖରାପ ହେଇଥିଲା, କିନ୍ତୁ ଦେହ ଖରାପ ହେବା ପଛର ବି କାରଣ କ'ଣ କ'ଣ, କେଉଁଥିପାଇଁ ସେ ପିଲା ଏତେ ମାନେ ଡିଟୋରିଏଟ୍ କରିଗଲା ତା ହେଲ୍ଥ, ଏଇଟା ସହଜ କଥା ନୁହେଁ। ତ ସେ ସବୁ ବିଷୟରେ ଜାଣିବା ଆମେ ଏବଂ ଆପଣମାନଙ୍କ ମାଧ୍ୟମରେ ହିଁ ସବୁ ଜାଣିବେ।
ଭାଇ, ଆଜି ଛକି ଶୂନର ପ୍ରଥମ ଲୁକ୍ ରିଲିଜ୍ ହେଇଛି, କ'ଣ କହିବାକୁ ଚାହିଁବେ 12ଟାରେ?
That is also ଆପଣ ଦେଖିଥିବେ, ମାନେ ଆମେ ସେଠାରେ ହ୍ୟୁମାନକୁ ଡେଡିକେଟ୍ କରୁଛୁ ସେ ଟିଜରଟା, ଫର୍ଷ୍ଟ ଲୁକ୍। ମାନସ ପଡ଼ିଆରୀ ଭାଇ ଡାଇରେକ୍ସନ୍ ଦେଇଛନ୍ତି, ସୁନ୍ଦର ନିର୍ଦ୍ଦେଶନା, ସୁନ୍ଦର ଫଟୋଗ୍ରାଫି ଦୀପକର, ଏଣ୍ଟାୟାର ୟୁନିଟ୍ ବଢ଼ିଆ କାମ କରିଛି। ଆଉ ମୁଁ କିନ୍ତୁ କାଲିଠୁ ଏପର୍ଯ୍ୟନ୍ତ ଭଲ ଭାବରେ ତାକୁ ଦେଖିପାରିନି, ଏଇ ବ୍ୟସ୍ତ ରହିଯାଇଛି ଯେହେତୁ କାମରେ। ବଟ୍ ଯେତିକି ଦେଖିଛି ଆଣ୍ଡ ତା ଆଗରୁ ବି ଦେଖିଥିଲି, I am in love with the movie and ସେଟାରେ ବି ହ୍ୟୁମାନ୍ ସାଗର ହିଁ କମ୍ପୋଜିସନ୍ ଦେଇଛନ୍ତି ଗୀତ ହେରିକା। So we are waiting. ଆପଣମାନେ ବି ଦେଖନ୍ତୁ, ତାର କମ୍ପୋଜ୍ ଗୀତ ବି କେତେ ସୁନ୍ଦର ହେଇଛି।
କେତେ ସୁନ୍ଦର ଗୀତ ଆଗକୁ ଆସିବାର ଅଛି ତାର। Thank you so much, ଧନ୍ୟବାଦ।